ଆପଣମାନେ ଜାଣିଛନ୍ତି, 2 ବର୍ଷ ଆମର ଇଲେକ୍ସନ ସରିଲାଣି। 2 ବର୍ଷ ଭିତରେ ବିଜେପି ସରକାର ଅନେକ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ କି ରାଜ୍ୟର କ୍ଷତି ଘଟୁଛି। ଆଉ ଯେଉଁଭଳି ଭାବରେ ଅନ୍ୟାୟ, ଅନୀତି, ଅବିଚାର, ଅତ୍ୟାଚାର ଚାଲିଛି, ଆପଣମାନେ ନିଜେ ଅଙ୍ଗେ ଲିଭଉଛନ୍ତି 2 ବର୍ଷ ଭିତରେ ବିଜେପି ସରକାର କୋଉଭଳି ଭାବରେ ଚାଲିଛି। ସେଥିପାଇଁ ଆମ ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯେଉଁମାନେ କେବଳ ପରାଜିତ ହେଇଛନ୍ତି, କାରଣ ଯେଉଁମାନେ ଜିତିଛନ୍ତି ସେମାନଙ୍କ ସାଙ୍ଗରେ ବସିକି ଆଲୋଚନା କଲେ। ସେମାନଙ୍କ ସାଙ୍ଗରେ ଆଲୋଚନା ସରିବା ପରେ ସେ ନିଜେ ଚିନ୍ତା କଲେ ଯେ ନାଇଁ, ଯେଉଁମାନେ ମଧ୍ୟ ପରାଜିତ ହେଇଛନ୍ତି ସେମାନଙ୍କ ସାଙ୍ଗରେ ମୁଁ ଟିକେ ଆଲୋଚନା କରିବି। କାହିଁକି ନା ରାଜ୍ୟର ପରିସ୍ଥିତି ଯାହା, ଭୋଟର ଲିଷ୍ଟ ଗୁଡ଼ାକ ମନକୁ କାଟି ଦେଉଛନ୍ତି, ଏସ୍ଆଇଆର୍ର କାର୍ଯ୍ୟକ୍ରମ ପାଇଁ କେମିତି ୱାର୍ଡ ସ୍ତରରେ ସଭାପତି ହେବ, କେମିତି ପଞ୍ଚାୟତ ସ୍ତରରେ ସଭାପତି ହେବ, କେମିତି ଅର୍ବାନ ସ୍ତରରେ ସଭାପତି ହେବ, କମିଟି କରାଯିବ, ଏଇସବୁ ବିଭିନ୍ନ ବିଷୟ ଏକଦମ ଆମକୁ ଆଲୋଚନା କଲେ। ଏ କାର୍ଯ୍ୟ ଗୁଡ଼ିକ କଲେ ଆମେ ପଞ୍ଚାୟତ ଇଲେକ୍ସନରେ ଆମେ ନିଶ୍ଚିତ ସକ୍ସେସ୍ ହେବା, ଅର୍ବାନ ଇଲେକ୍ସନରେ ସକ୍ସେସ୍ ହେବା। ଏଇ କଥା ନବୀନ ପଟ୍ଟନାୟକ ସମସ୍ତଙ୍କୁ ବୁଝେଇଲେ ଏବଂ ବୁଝେଇ ସାରିବା ପରେ ଅତି କମରେ 50ରୁ 60 ଜଣଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ଆଲୋଚନା କଲେ। କ'ଣ, ମୁଁ ଛିଡ଼ା ହେଲି, ମୋର ଭଲ ମନ୍ଦ କଥା କହିଲି, ନାଇଁ, ଆମର ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଏଇଭଳି ସିଚୁଏସନ୍, ଆପଣ ଟିକେ ନଜର କରନ୍ତୁ, ଆପଣ ଟିକେ ସହଯୋଗ କରନ୍ତୁ, ଦଳ ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବାକୁ ଅଛି। ଆମେ ଯେତେ ପ୍ରକାର କଥା କହୁଥାଉ, ଆମକୁ ସିଏ ରିପ୍ଲାଏ ମାଧ୍ୟମରେ କହୁଥାନ୍ତି, ମୁଁ ସବୁ ପ୍ରକାର ତମକୁ ସହଯୋଗ କରିବି, ତମେ କିନ୍ତୁ ଦଳର ଯେମିତି କାର୍ଯ୍ୟକ୍ରମ ସବୁ କରିବା କଥା ସେଗୁଡ଼ିକ ଠିକ୍ ସେ ଲୋକମାନଙ୍କ ପାଇଁ ତମେ କର। ଏଇଭଳି ଭାବରେ ଗୋଟେ ବିସ୍ତୃତ ଆଲୋଚନା ହେଲା। ଧନ୍ୟବାଦ। ନିଶ୍ଚିତ ଆମ ନେତା ନବୀନ ପଟ୍ଟନାୟକଙ୍କୁ ହୃଦୟର ସହିତ ମୁଁ ଖୋର୍ଦ୍ଧା ଜିଲ୍ଲା ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଏକ ଡିସ୍କସନ୍ ଆମର କେବେ ହେଇନଥିଲା। ଦୀର୍ଘ ସମୟ ଧରି, ଦେଢ଼ ଘଣ୍ଟା, ଅତି କମରେ ଦେଢ଼ ଘଣ୍ଟା ଖଣ୍ଡେ ଧରି ସବୁ ଯେଉଁମାନେ ପରାଜିତ ହେଇଛନ୍ତି, ଏ ଯେଉଁ 24ରେ ଯେଉଁମାନେ ଲଢ଼ୁଥିଲେ ପରାଜିତ ହେଇଛନ୍ତି, ସେମାନଙ୍କ ସାଙ୍ଗରେ ଦୀର୍ଘ ସମୟ ଧରି ଆଲୋଚନା କଲେ। ଆମକୁ ବହୁତ ଭଲ ଲାଗିଲା ଆଉ ଆମକୁ ମଧ୍ୟ ଖୁସି ଲାଗିଲା ଯେ ଯାହା ହଉ। ତାପରେ ଅନେକ କଥା ଅଛି ଆମେ ଭୁଲି ଯାଇଛୁ, ସେ ଆମର ଡିସ୍କସନ୍ ମାଧ୍ୟମରେ ଆମକୁ ମଧ୍ୟ ପୁରୁଣା କଥା ଗୁଡ଼ିକ ମନେ ପକେଇ ଦେଉଥାନ୍ତି। ତେଣୁ ଆମେ ଆଶା ରଖିଛୁ ନିଶ୍ଚିତ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଏଠି ଡାକି ପଞ୍ଚାୟତ ଇଲେକ୍ସନକୁ ସଜବାଜ ହେବା ପାଇଁ ଏବଂ ଯେଉଁ ଭୋଟର ଲିଷ୍ଟରୁ ଏସ୍ଆଇଆର୍ ମାଧ୍ୟମରେ କଟାକଟି ହେଉଛି, ତାକୁ କେମିତି ଠିକ୍ ସେ ଲୋକମାନଙ୍କର ରହିବ, ଏ କାର୍ଯ୍ୟକ୍ରମକୁ ଆମକୁ ଠିକ୍ ସେ ବୁଝେଇଲେ। ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ ଯଦି ଠିକ୍ ସେ କରିବୁ, ପଞ୍ଚାୟତ ଇଲେକ୍ସନରେ ଆମେ ଜିତିବା। ଆମେ ମଧ୍ୟ ତାଙ୍କୁ କହିଲୁ ଯେ ପଞ୍ଚାୟତ ଇଲେକ୍ସନରେ, କାରଣ ବର୍ତ୍ତମାନ ରାଜ୍ୟରେ 2 ବର୍ଷ ଧରି ବିଜେପି ସରକାରର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଲୋକ ବହୁତ ରାଗିକି ଅସନ୍ତୋଷ ହେଲେଣି। ଆମେ ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ଆମେ ଲୋକମାନଙ୍କର ସହଯୋଗ ପାଇବୁ। ନାଇଁ, ଏମିତି କ'ଣ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯାଇକି ଦେଖା ହଉନୁ କି ଆମେ? ଏମିତି ଯୋଉ ମୁହୂର୍ତ୍ତରେ ଏବେ ଚାହୁଁଛୁ ଆମେ 2 ବର୍ଷ ଭିତରେ, ମୁଁ ତ ନିଜେ 20 ଥର ଉପରେ ଦେଖା କରିବି, 20 ଥର ଉପରେ, ଆଉ ସେ ନିଜେ ଡକେଇଥିବେ ଚାରିଥର ଖଣ୍ଡେ। ତେଣୁ ଏମିତି କ'ଣ ଏବେ ଯାଉନାହାନ୍ତି କି? କିନ୍ତୁ ସାମୟିକ ଭାବରେ ଏକାଠି ହେଇ ଗୋଟେ ବସିକି ଗୋଟେ ଟ୍ରେନିଂ ଟାଇପ୍ର ଆମର ହେଡମାଷ୍ଟର ନବୀନ ପଟ୍ଟନାୟକ ଆମକୁ ଟ୍ରେନିଂ ଦେଉଛନ୍ତି, ଏସ୍ଆଇଆର୍ରେ କେମିତି ନାଁ କଟିବନି, ତମେ ମାନେ ପଞ୍ଚାୟତ ଇଲେକ୍ସନକୁ କେମିତି ଯିବ, ଲୋକମାନଙ୍କ ପାଖରେ କେମିତି ବ୍ୟବହାର ଦେଖେଇବ, ଲୋକମାନଙ୍କ ସାଙ୍ଗରେ କେମିତି ଚଳିବ, ଏଇ ଯୋଉ ବର୍ତ୍ତମାନର ସରକାର ତାର ବିଫଳତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଗରିବ ଲୋକମାନଙ୍କୁ କହିଥିଲେ 3000 ଟଙ୍କା ଭତ୍ତା, ଇଲେକ୍ଟ୍ରିକ କହିଥିଲେ 300 ୟୁନିଟ୍ ମାଗଣା ଦେବେ, ଏକା ଥରକରେ 50,000 ଟଙ୍କା ମହିଳାମାନଙ୍କୁ ଦେବେ, ଚାଷୀମାନଙ୍କୁ ବଢ଼େଇକି ପଇସା ଦେବେ। ଆଉ ଦେଶ ବର୍ତ୍ତମାନ ରାଜ୍ୟରେ ଆପଣମାନେ ଦିନ ଦ୍ୱିପହରେ ଦେଖୁଥିବେ, ଗୋଡ଼େଇ ଗୋଡ଼େଇ ଲୋକକୁ ହଣାହଣି କରୁଛନ୍ତି ପୋଲିସ ଆଗରେ। ଲ ଆଣ୍ଡ ଅର୍ଡର ସିଚୁଏସନ୍ କିଛି ନାହିଁ। ତେଣୁ ବିଭିନ୍ନ କଥାକୁ ନବୀନ ପଟ୍ଟନାୟକ ଆମକୁ ଆଜି ଏଇସବୁ କଥା କହିକି କହିଲେ, ବହୁତ କଥା ସରକାରର ବିଫଳତାରେ ଅଛି, କାରଣ ବିଜେପି ସରକାର କେବେ ଆଗକୁ ଯାଇପାରିବ ନାହିଁ, କାରଣ ବିଜେପି ସରକାର ପ୍ରତି ଲୋକମାନଙ୍କର ଆସ୍ଥା ଆଉ ନାହିଁ। ତେଣୁ ସେଥିପାଇଁ ତମେ ଟିକେ ଲାଗିଯା, ପଞ୍ଚାୟତ ଇଲେକ୍ସନରେ ଯେମିତି ସକ୍ସେସ୍।